ଭିନ୍ନକ୍ଷମ ହୋଇ ମଧ୍ୟ ହାର ମାନି ନାହାନ୍ତି। ନିଜ ଉଦ୍ୟମରେ ଉନ୍ନତି ପ୍ରଣାଳୀରେ ଚାଷ କରି ଅଞ୍ଚଳରେ ହୋଇପାରିଛନ୍ତି ସଫଳ ଚାଷୀ। ଏହାସହ ଗାଁର କିଛି ଲୋକଙ୍କୁ ଦେଉଛନ୍ତି ରୋଜଗାର। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ କଟାବାହାଲ ଗାଁର ଭିନ୍ନକ୍ଷମ ଯୁବକ ସଫଳ ଚାଷୀ ଭାବେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ କଟାବାହାଲ ଗ୍ରାମର ଭିନ୍ନକ୍ଷମ ଯୁବକ ବିଭୂତି ପ୍ରଧାନ। ଜନ୍ମରୁ ବାମ ହାତ ପାପୁଲି ନଥିବା ବେଳେ ବିବାହ ପରେ ପରିବାର ପ୍ରତିପୋଷଣ ପାଇଁ ପରିବା ବ୍ୟବସାୟ ଆରମ୍ଭ କରିଥିଲେ। ତେବେ ପରିବା ଚାଷୀଙ୍କଠାରୁ ବିଭିନ୍ନ ଚାଷର ପ୍ରଣାଳୀ ସହ ଲାଭ ବିଷୟରେ ଜାଣିବା ପରେ ସେ ନିଜର ଏକର ଏକର ପଡ଼ିଆ ଜମିରେ ପ୍ରଥମେ ପନିପରିବା ଚାଷ ଆରମ୍ଭ କରିଥିବା କହିଛନ୍ତି ବିଭୂତି। ତେବେ ସେ ଏହି ପରିବା ଚାଷ ସହ ଚଳିତ ବର୍ଷ ସରକାରଙ୍କ ସହାୟତାରେ ବିଦେଶୀ ଫଳ ଯଥା କାଶ୍ମୀର ବୋରିକୋଳି ଚାଷ କରିଛନ୍ତି।
ପନିପରିବା ଚାଷ କ'ଣ, ମୁଁ ଆଗରୁ ବେପାର କରୁଥିଲି। ବେପାରରେ ଦେଖିଲି ଯେଉଁମାନେ ଚାଷ କରୁଛନ୍ତି ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୁଁ ତାଙ୍କମାନଙ୍କ ଠାରୁ ପ୍ରେରଣା ଆଣି ଜାଣିଲି ଯେ ଗୋଟେ ଗଛରେ 10 ଟଙ୍କା ଖର୍ଚ୍ଚ କଲେ 30 ଟଙ୍କା ରୋଜଗାର ହେଇପାରୁଛି। ଆମେ ଯଦି ପର ପାଖରେ ମୁଣ୍ଡ ଗୁଞ୍ଜିବା ବା ବିଦେଶରେ ଯାଇ ଦାଦନ ଖଟିବା, ଆମ ପାଇଁ ସମ୍ଭବ ହେଇପାରୁନି। ସମ୍ଭବ ହେବା ଆଗରୁ ଆମ ଓଡ଼ିଶା ସରକାର ସାହାଯ୍ୟ ଯଦି କରନ୍ତେ, ଚାଷୀମାନଙ୍କୁ ପ୍ରେରଣା ଦିଅନ୍ତେ, ଆମ ଭଳିଆ ଚାଷୀକୁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଯେଉଁ ଚାଷ କରୁଛୁ ଉନ୍ନତମାନର ଚାଷ କରିପାରନ୍ତୁ, ଆଉ ଟିକେ ଆଗକୁ ଯାଇପାରନ୍ତୁ।
ଏହି ଚାଷ ପାଇଁ ପ୍ରଧାନମନ୍ତ୍ରୀ କୃଷି ସଞ୍ଚାଇ ଯୋଜନାରେ ବୁନ୍ଦା ଜଳସେଚନ କରିଥିବା ବେଳେ ନିଜସ୍ୱ ଅର୍ଥରେ ସୌର ପମ୍ପ କରି ଚାଷ ଜମିରେ ଜଳସେଚନର ବ୍ୟବସ୍ଥା କରିଛନ୍ତି। ଏହି ବିଦେଶୀ କୋଳି ଓ ପନିପରିବା ଚାଷ ତାଙ୍କୁ ସ୍ୱାବଲମ୍ବୀ କରିଥିବା, ପରିବାରକୁ ଚାଷ କାର୍ଯ୍ୟରେ ନିୟୋଜିତ କରି ସେ ରୋଜଗାର ଯୋଗାଉଛନ୍ତି ବୋଲି ସେ କହିଛନ୍ତି। ତେବେ ତାଙ୍କୁ ଯଦି ସରକାରଙ୍କ ତରଫରୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତେବେ ସେ ଅଧିକ ଲୋକଙ୍କୁ ରୋଜଗାର ଦେବା ସହ ରାଜ୍ୟର ଏକ ସଫଳ ଚାଷୀ ଭାବେ ବେଶ୍ ପରିଚିତ ହୋଇପାରନ୍ତି ବୋଲି କହିଛନ୍ତି।
ଏ ଆମର ଯେଉଁ ବଗିଚା କରିଛି, କୋଳି, ବରଗଡ଼ା, ବାଇଗଣ, କଖାରୁ, କୋଳି, ଟମାଟୋ, ସବୁ ଅନ୍ୟାନ୍ୟ ଜାତୀୟ ଫସଲ କରୁଛି। ତାପରେ ସବୁବେଳେ 7 ଜଣ 8 ଜଣ ଆଇକିନି ଖଟୁଛନ୍ତି। ତା ହାତରୁ ଦରମା ପତ୍ର, ଖିଆ ପିଆ, ପାଣି, ଚାହା ଦିଆହେଉଛି।
ତେବେ ଭିନ୍ନକ୍ଷମ ବିଭୂତିଙ୍କ ନିଜସ୍ୱ ଉଦ୍ୟମରେ ସଫଳ ଚାଷୀ ଭାବେ ଅଞ୍ଚଳରେ ପରିଚିତ ସୃଷ୍ଟି କରିବା ସହ ଅନେକଙ୍କୁ ରୋଜଗାର ଦେଉଥିବା ବିଭୂତି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଢେଙ୍କାନାଳ ଜିଲ୍ଲା ପରଞ୍ଜଗରୁ ଦୀପ୍ତିକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.